ଆଉ ଏକ ଦୁର୍ଘଟଣା ଆସିବାର ସତର୍କ ଘଣ୍ଟି ବଜାଇଛି ତରକରା ହନୁମାନ ବାଟିକା ରାସ୍ତାରେ। ତରକରା ହନୁମାନ ବାଟିକା ରାସ୍ତାର ଅଣଓସାରିଆ ପୋଲର ବାଡ଼ ଭାଙ୍ଗିଛି। ତରକରା ପମ୍ପ ହାଉସ୍ ଓ ହନୁମାନ ବାଟିକା ରାସ୍ତାର ଅଣଓସାରିଆ ପୋଲର ବାଡ଼ ଭାଙ୍ଗିଯିବା ଘଟଣା ସମ୍ପ୍ରତି ଆଉ ଏକ ବଡ଼ ଦୁର୍ଘଟଣାକୁ ସ୍ୱାଗତ କରୁଛି। ଦକ୍ଷିଣ ରାଉରକେଲା, ଫର୍ଟିଲାଇଜର, ଦେଓଗାଁ, ତରକରା, ତାରାପୁର, ଲକ୍ଷ୍ମୀ ମାର୍କେଟ, ନୂଆଗେଟ୍, ଲାଲଟାଙ୍କି, auto colony, modern India, Loknath market, Jalda, Lathikata, Balijodi, ଆଇଡିଏଲ୍ର ହଜାର ହଜାର ଲୋକ ରାଉରକେଲାର ଆର୍ଜିଏଚ୍ ଓ ହନୁମାନ ବାଟିକା, ସିଭିଲ ଟାଉନସିପ୍, ଉଦିତନଗର, ଏସ୍ଟିଆଇ, ଛେଣ୍ଡ ଅଞ୍ଚଳକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏହି ରାସ୍ତାର ରକ୍ଷଣାବେକ୍ଷଣ ଆର୍ଏସ୍ପି କରୁଛି। ମାତ୍ର ହେକେଡ୍ ରୋଡର ବିକଳ୍ପ ଭାବେ ବଛାଯାଇ ନୂତନ ଭାବେ ନିର୍ମାଣ ହୋଇଥିବା ତରକରା ପମ୍ପ ହାଉସ୍ ରାସ୍ତା ଖରାପ। ଅଣଓସାରିଆ ରାସ୍ତା ନିର୍ମାଣ ସାଙ୍ଗକୁ ପୂର୍ବରୁ ଏକ ବଡ଼ ଡ୍ରେନ୍ ଯାଇଥିବାରୁ ଏଠାରେ ଥିବା ଏକ ବ୍ରିଜ୍ ଅର୍ଥାତ୍ ଅଣଓସାରିଆ ପୋଲର ବାଡ଼ ଭାଙ୍ଗିଯିବା ଫଳରେ ଯେକୌଣସି ସମୟରେ ଆଉ ଏକ ଦୁର୍ଘଟଣା ଆସିବାର ସତର୍କ ଘଣ୍ଟି ବଜାଇଛି। ତରକରା ପମ୍ପ ହାଉସ୍ ଗେଟ୍ ଠାରୁ ଏହି ରାସ୍ତାଟି ପ୍ରାୟ 2 କିଲୋମିଟର ହନୁମାନ ବାଟିକା ପର୍ଯ୍ୟନ୍ତ। ରାସ୍ତାର ଆରମ୍ଭରୁ ଏହି ପୋଲଟି ପଡ଼େ। ଏହା ଏକ ପୁରୁଣା ପୋଲ। ତଳକୁ ରହିଛି 30 ଫୁଟ ଖାଲର ଏକ ବିରାଟ ଆର୍ଏସ୍ପି ଡ୍ରେନ୍। ଡ୍ରେନ୍ଟି ପୁରାପୁରି ଖୋଲା। ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ ଅର୍ଥାତ୍ ତୈଳାକ୍ତ ପଦାର୍ଥ ଯଥା ଗ୍ରୀସ୍, ମୋବିଲ, ବିଭିନ୍ନ କେମିକାଲ, ଯନ୍ତ୍ରାଂଶ ତୈଳ, ପିଚୁ ପାଣି ସମେତ ଅନେକ ଏସିଡ୍ ମିଶ୍ରଣ ବର୍ଜ୍ୟ ଜଳ, ଯାହା ଏକ ପ୍ରେସିପିଟର ଦେଇ ବ୍ରାହ୍ମଣୀରେ ମିଶୁଛି। ଏହି ପୁରୁଣା ଅର୍ଥାତ୍ ଅଣଓସାରିଆ ପୋଲଟିରେ ଦୈନନ୍ଦିନ ଅଟୋ, ଟାଟା ଏସି, ବୋଲେରୋ, 407, 608, ଏପରିକି ଆମ୍ବୁଲାନ୍ସ, ଟ୍ରାକ୍ଟର, କାର୍, ଟ୍ୟାକ୍ସି, ମାଲବୁହା ଅଟୋ ସମେତ ମୋଟର ସାଇକେଲ, ସାଇକେଲ ଆଦି ଯାତାୟାତ କରିଥାଏ। ଏହା ଏକ ନ୍ୟାରୋ ପୋଲିଆ। ଏହି ରାସ୍ତା ଦେଇ ଛୋଟ ମିନି ଟ୍ରକ୍ ଅର୍ଥାତ୍ ମାଲବୁହା ଯାନ ଯାତାୟାତ ଯୋଗୁଁ ଏପରି ଅସୁବିଧା ସୃଷ୍ଟି କରିଛି। ଓଜନଦାର ଗାଡ଼ି, ଅତ୍ୟଧିକ ମାଲ ପରିବହନ, ଛୋଟ ଛୋଟ ଗାଡ଼ିର ଗମନାଗମନ ଯୋଗୁଁ ଏହି ପୁରୁଣା ବ୍ରିଜ୍ ମଧ୍ୟ କେବେ ନା କେବେ ଭୁଶୁଡ଼ିବାର ସମ୍ଭାବନା ସୃଷ୍ଟି କରିଛି। ଏକ ମିନି ଟ୍ରକ୍ର ଦୁର୍ଘଟଣାରେ ପୋଲର ବାଡ଼ ଅର୍ଥାତ୍ ଇଟାର ପାଚେରୀ ଭାଙ୍ଗି 30 ଫୁଟ ତଳକୁ ଗଳି ପଡ଼ିଛି। ଦୁର୍ଘଟଣାରେ କେହି ଆହତ ହୋଇନଥିଲେ ମଧ୍ୟ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାତ୍ରି ବା ସନ୍ଧ୍ୟା ସମୟରେ ଏହି ରାସ୍ତା ଦେଇ ଗମନାଗମନ ଆଉ ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ଅନ୍ଧକାର ବିରାଜମାନ କରୁଥିବା ଏହି ରାସ୍ତା ଲୋକଙ୍କ ପାଇଁ ବିପଦ ଆଣିଦେଇଥିବା ବେଳେ ପୋଲରେ ବାଡ଼ ନଥିବାରୁ ସାମାନ୍ୟ ବ୍ୟତିକ୍ରମ ହେଲେ 30 ଫୁଟ ତଳକୁ ଗଳି ପଡ଼ିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏହି ବିରାଟ ନଳା ଉପରେ ଛିଡ଼ା ହୋଇଥିବା ଏକ ଛୋଟ ପୋଲିଆର ଆଉ ଏକ ଇଟାବାଡ଼ କାନ୍ଥ ମଧ୍ୟ ଭୁଶୁଡ଼ିବା ଅବସ୍ଥାରେ। ଜନସାଧାରଣଙ୍କ ଦୈନନ୍ଦିନ ରାସ୍ତା ପ୍ରତି ଆର୍ଏସ୍ପି କର୍ତ୍ତୃପକ୍ଷ ନଜରକୁ ଆଣି ତୁରନ୍ତ ଏହାର ବିହିତ ପଦକ୍ଷେପ ନେଲେ ସ୍ଥାନୀୟ ଲୋକ ଉପକୃତ ହୋଇପାରନ୍ତେ। ଏକ ମଜବୁତ କଂକ୍ରିଟ ପୋଲିଆ ସହିତ କଂକ୍ରିଟର ବାଡ଼ ରହିଲେ ଏପରି ବିପଦରୁ ସମସ୍ତେ ମୁକୁଳି ପାରିବେ ବୋଲି ମତ ପ୍ରକାଶ ପାଇଛି। ଆମେ ଆପଣଙ୍କୁ ତରକରା ହନୁମାନ ବାଟିକା ରାସ୍ତାର ଅଣଓସାରିଆ ପୋଲର ବାଡ଼ କିପରି ଭାଙ୍ଗିଛି ଦେଖାଉଛୁ, ତାରି ଚିତ୍ର ଦେଖନ୍ତୁ। ଆଉ ଏକ ଦୁର୍ଘଟଣା ଆସିବାର ସତର୍କ ଘଣ୍ଟି ବଜାଇଛି ଏହି ରାଉରକେଲାର ତାରାପୁର ଅଞ୍ଚଳରୁ ଯାଇଥିବା ତରକରା ରୋଡ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।